ଲୋପିତା ବେହେରା, ବାଲେଶ୍ୱରରୁ ଆସିଛି। ଖୁସି ତ ବହୁତ ଅଛି। ଆମ ଘର ହେଲା ଭଦ୍ରକ, ଆମ ଶ୍ୱଶୁର ଘର ବାଲେଶ୍ୱର। ଆସିଲେ ବୁଲିବା ପାଇଁ ଭଲ ଲାଗେ। ଆମେ ଛୋଟବେଳୁ ଏଠି ବୁଲିବା ପାଇଁ ଆସେ। ମୋ ଜନ୍ମ ହେଲାଠୁ ଦେଖୁଛି, ବହୁତ ବର୍ଷ ହେଲା ଏଠି ହୁଏ। ଭଲ ଲାଗେ ଦେଖିବା ପାଇଁ। ଆମେ ତ ପ୍ରଥମେ ଏଇଠି ଫାଷ୍ଟ ଆସିକି ଏବେ ପହଞ୍ଚିଲେ। ଆମେ ତ ସବୁଆଡ଼େ ବୁଲିନେ, କିନ୍ତୁ ଭଲ ହେଇଛି, ଯାହା ବି ହେଇଛି ଭଲ ଲାଗୁଛି। ଆମେ ତ ମେଳା ବି ଠିକ୍ସେ ବୁଲିନେ, ଯାହା ଲାଗୁଛି ଭଲ ହେଇଛି। ବହୁତ ଲୋକ ଦେଖିକି ଭଲ ଲାଗୁଛି।
ମୋର ନାମ ଲୋଟନ କୁମାର ନାୟକ। ମୁଁ ଆମର ଏଇ ଯେଉଁ ସରସ୍ଵତୀ ପୂଜା ଅନୁଷ୍ଠିତ ହେଇଛି, ଆମ ଯେଉଁ କ୍ଲବ ଜୟ କିଷାନ ୟୁଥ୍ କ୍ଲବର ଜଣେ ମେମ୍ବର। ଆମ ଗାଁରେ ଦୀର୍ଘ ଯେଉଁ ଫେବୃଆରୀ 14 ତାରିଖରୁ ଯେଉଁ ସରସ୍ଵତୀ ପୂଜା ଆରମ୍ଭ ହେଇଛି, ଏଠି ଆମର 7 ଦିନ ଧରି ପୂଜା ପାଳନ କରାହୁଏ। ଆମ ଗାଁରେ ଟୋଟାଲ ଚାରୋଟି କ୍ଲବରେ ସରସ୍ଵତୀ ପୂଜା ପାଳନ କରାହୁଏ। ଚାରୋଟି କ୍ଲବର ନାଁ ହେଉଛି ୟୁନାଇଟେଡ୍ କ୍ଲବ, ୱିନର୍ସ ଆସୋସିଏସନ୍, ଆଉ ଜଣେ ହେଲା ଆସମିସ ଆସୋସିଏସନ୍, ଆଉ ଆମ ଏଇ ଯେଉଁ କ୍ଲବ ଆମେ ଯେଉଁ ମେମ୍ବର ଅଛୁ ସେ ହେଉଛି ଜୟ କିଷାନ ୟୁଥ୍ କ୍ଲବ। ଆମ ଗାଁରେ ଟୋଟାଲ ଦୀର୍ଘ 30 ବର୍ଷ ଧରି ସରସ୍ଵତୀ ପୂଜା ପାଳନ କରାହେଉଛି। ଆମ ଗାଁର ସବୁ ପିଲାମାନେ ଯେଉଁମାନେ ବି ବାହାରେ ଚାକିରି ବାକିରି କରିଛନ୍ତି, ସମସ୍ତେ ବର୍ଷର ଏଇ ଦିନଟିକୁ ଅପେକ୍ଷା କରିକି ରହିଥାନ୍ତି, କେବେ ସରସ୍ଵତୀ ପୂଜା ହେବ, କେବେ ଆମେ ଘରକୁ ଯିବୁ, କେମିତି ଟିକେ ଏନ୍ଜୟ କରିବୁ। ସରମରାକୁ ଯଦି ଭଦ୍ରକ ଜିଲ୍ଲା ତଥା ଆଖପାଖର ଜିଲ୍ଲାର ଲୋକମାନେ କେହି ଜାଣିଛନ୍ତି, ଏ ସରସ୍ଵତୀ ପୂଜା ପାଇଁ ହିଁ ଜାଣିଛନ୍ତି। ସରମରା ମାନେ ସରସ୍ଵତୀ ପୂଜା।
ସୁବ୍ରତ କୁମାର ଦାସ, ମେମ୍ବର, ଆସମିତ ୟୁଥ୍ ଆସୋସିଏସନ୍। ଗୋଟେ ଦେଶର ଐତିହ୍ୟ ଆଉ ସଂସ୍କୃତି ତା'ର ପର୍ବପର୍ବାଣି ଦ୍ୱାରା ହେଉଛି ରୁଦ୍ଧିମନ୍ତ ହୋଇଥାଏ। ସେମିତି ଆମ ଗାଁରେ ସରସ୍ଵତୀ ପୂଜା ଆମ ଗାଁର ଐତିହ୍ୟ ଆଉ ସଂସ୍କୃତିକୁ ଅଧିକ ରୁଦ୍ଧିମନ୍ତ କରୁଛି। ଏ ପର୍ବ ହେଉଛି ଦୀର୍ଘ 20 ବର୍ଷର ପର୍ବ। ପାଖାପାଖି ଆମ ଗାଁରେ ଚାରି ଗୋଟି ଅନୁଷ୍ଠାନ ଅଛି, ଯେମିତିକି ଆସାମିସ ୟୁଥ୍ ଆସୋସିଏସନ୍, ୟୁନାଇଟେଡ଼ କ୍ଲବ୍, ସରସ୍ଵତୀ କ୍ଲବ୍, ଏମିତି ଚାରି ଗୋଟି ଅନୁଷ୍ଠାନ ଅଛି। ତେଣୁ ଆମ ଗାଁରେ ଜାକଜମକରେ ଏଇ ପର୍ବ ପାଳନ ହୁଏ। ଏଠି ମୀନାବଜାର ବସେ, ବିଭିନ୍ନ ପ୍ରକାର ବାରୁଆଳି ଷ୍ଟଲ୍ ବି ମଧ୍ୟ, ମାଆଙ୍କର ମୂର୍ତ୍ତି ସହିତ ସାଇଡ଼୍ରେ ବାରୁଆଳି ଷ୍ଟଲ୍ ମଧ୍ୟ ବସିଥାଏ। ସାଂସ୍କୃତିକ ସବୁ 3 ଦିନ, 4 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଲୋକମାନେ ଆମ ଜିଲ୍ଲାର କୋଣ ଅନୁକୋଣରୁ ଲୋକମାନେ ଏକତ୍ରିତ ହେଉଛନ୍ତି ଏବଂ ଏହି ପ୍ରୋଗ୍ରାମକୁ ଭରପୁର ଉପଭୋଗ କରୁଛନ୍ତି।
ପ୍ରିୟବ୍ରତ ରାଉତ, ବରିଷ୍ଠ ମେମ୍ବର ଆମର ୟୁନାଇଟେଡ୍ କ୍ଲବ୍ ସରମରାର। ଆଜିକା ସମାଜ ପାଇଁ ସମସ୍ତଙ୍କର ସମୟ ଅଭାବ ଥିବାରୁ ବର୍ତ୍ତମାନ କିନ୍ତୁ ସରମରାରେ ସେଇଟା ନିଆରା ବର୍ତ୍ତମାନ ଦେଖାହେଉଛି। ଯେତେ ଯାହା ବ୍ୟସ୍ତ ଥିଲେ ମଧ୍ୟ ସମୟ କଟି ବର୍ଷର 6-7 ଦିନ ଆସିକି ସେମାନେ ଗାଁରେ ପହଞ୍ଚନ୍ତି ଏବଂ 7 ଦିନ ଧରି ଏ ପୂଜାଟି ଚାଲେ ଏବଂ ଗାଁର ଚାରୋଟି ଜାଗାରେ ପୂଜା ପାଆନ୍ତି ମା ସରସ୍ୱତୀ। ଏବଂ ଆମର ଏଠି ସରସ୍ୱତୀ ପୂଜା ପାଇଲା ପରେ ଆମର ଏଠି ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେମାନେ ଆମେ ତାଙ୍କୁ ଏମିତି ଭାବରେ କରିଛୁ ଯେମିତି ଆମର ସମାଜକୁ କେଉଁ ସମାଜକୁ ସେଇଭଳିଆ ସଂସ୍କାର ଦେଇପାରେ, ସେଇ ପ୍ଲଟ୍ ଆମେ କରିଛୁ। ଏବଂ ଆମର ଏଠି 7 ଦିନ ଧରି ମୀନା ବଜାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର କିଛି ଶିକ୍ଷଣୀୟ ଜିନିଷ ସମାଜକୁ ଦିଗ୍ଦର୍ଶନ ଦିଆଯାଏ। ଏବଂ ଆମର ଏଠି ଗୋଟେ ଭାଇଚାରାର ଗାଁ ଏବଂ ଆମର ସବୁ ଯେତେ ବି ବ୍ୟସ୍ତ ଥିଲେ ମଧ୍ୟ ସମସ୍ତେ ଆସିକି ଗାଁ ପରିବାର ଏବଂ ସମାଜ ସହିତ ମିଶିକି 7 ଦିନ ଧରି ଯାଆନ୍ତି।